ଖାକି ବର୍ଦ୍ଦିରେ କଳଙ୍କ, ଗଞ୍ଜେଇ ମାଫିଆଙ୍କ ସହିତ ଡିଲ୍ ପଡ଼ିଲା ମହଙ୍ଗା। ବରଗଡ଼ ଝାରବନ୍ଧରେ 19 କ୍ୱିଣ୍ଟାଲ ଗଞ୍ଜେଇ ଜବତ ଘଟଣା। ଗଞ୍ଜେଇ ମାଫିଆଙ୍କ ସହ ଡିଲ୍ କରୁଥିଲେ ଝାରବନ୍ଧ ଥାନା ପୁଲିସ ଅଧିକାରୀ ଏବଂ କର୍ମଚାରୀ। ଏକଥା ଜଣାପଡ଼ିବା ପରେ ବରଗଡ଼ ଏସ୍ପି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏସ୍ଆଇ କୌଶିକ ସାହୁ, କନଷ୍ଟେବଳ ଚିତ୍ତରଞ୍ଜନ ପଣ୍ଡାଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ହୋମଗାର୍ଡ ଦେବାର୍ଚ୍ଚନ ନିଆଳଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ସେପରି ଝାରବନ୍ଧ ଆଇଆଇସି ଶୁକ୍ରା ମାଢ଼ିଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ବରଗଡ଼ ସାଇବର ଥାନା ଆଇଆଇସି ସଞ୍ଜୟ କୁମାର ପରିଡ଼ାଙ୍କୁ ଅବସ୍ଥାପିତ କରାଯାଇଛି। ଆଇଆଇସି ମାଢ଼ିଙ୍କ ବିରୋଧରେ ବିଭାଗୀୟ ତଦନ୍ତ କରାଯାଉଥିବା ସୂଚନା ମିଳିଛି। ହେଲେ ତଳିଆ କର୍ମଚାରୀଙ୍କୁ ନିଲମ୍ବନ, କାର୍ଯ୍ୟରୁ ବହିଷ୍କାର କରାଯାଇଥିବା ବେଳେ ଆଇଆଇସିଙ୍କ କେବଳ ବଦଳି କରିବାକୁ ନେଇ ଉଠିଛି ପ୍ରଶ୍ନ। ନୀଳକଣ୍ଠ ଦୀପ ଆମ ପ୍ରତିନିଧି ଆମ ସହିତ ଲାଇଭ୍ରେ ରହିଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ନୀଳକଣ୍ଠ, ଖାକିରେ କଳଙ୍କ ଲାଗିଛି ଏବଂ ଗଞ୍ଜେଇ ମାଫିଆଙ୍କ ସହିତ କେଉଁଭଳି ଡିଲ୍ ହେଉଥିଲା ତାର ମଧ୍ୟ ପର୍ଦ୍ଦାଫାଶ ହୋଇଛି। ଇଏ ପୁରା ଘଟଣା କ'ଣ ଜାଣିବା ପାଇଁ ଚାହିଁବୁ?
ନିହାତି ଭାବରେ ଦେଖନ୍ତୁ, ଯେଉଁ ଘଟଣା ଘଟିଛି ଏଇ ଝାରବନ୍ଧ ଥାନା ଅଞ୍ଚଳର ଘଟଣା। ଏହା ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଏଇ ଥାନା ରହିଛି। ଖବର ଆସିଥିଲା କି 5 ତାରିଖ ରାତିରେ ଗୋଟେ ଟ୍ରକ୍ ଧରିଛି ପୋଲିସ, ଯେଉଁଥିରେ କି କାଜୁ ଭର୍ତ୍ତି ଗାଡ଼ି ଥିଲା, ଯେଉଁଥିରେ କି ଗଞ୍ଜେଇ ଜବତ ହେଇଛି। ନିଶ୍ଚିତ ଭାବରେ ସମସ୍ତଙ୍କ
ତ କାଜୁ ଭର୍ତ୍ତି ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ ହେଉଥିବାର ସୂଚନା ମିଳିଥିଲା ଏବଂ ତାଙ୍କୁ ଜବତ ବି କରାଯାଇଥିଲା। ଇଏ ଘଟଣାରେ ବର୍ତ୍ତମାନ ସମୟରେ ଏଭଳି ତଥ୍ୟ ସାମ୍ନାକୁ ଆସୁଛି। ଖାକିରେ କଳଙ୍କ ଲାଗିଛି, ଗଞ୍ଜେଇ ମାଫିଆଙ୍କ ସହିତ ଡିଲ୍ ବଡ଼ ମହଙ୍ଗା ପଡ଼ିଛି ପୁଲିସ କର୍ମଚାରୀମାନଙ୍କୁ। ବରଗଡ଼ ଝାରବନ୍ଧରେ 19 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା ଏବଂ ଏ ଘଟଣାରେ ପୁଲିସ ଅଧିକାରୀ କର୍ମଚାରୀଙ୍କ ସମ୍ପୃକ୍ତି ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏସ୍ଆଇ, କନଷ୍ଟେବଳ ନିଲମ୍ବିତ ହୋଇଛନ୍ତି। ନୀଳକଣ୍ଠ, ପୁରା ସୂଚନା କ'ଣ ଏ ବାବଦରେ ଦିଅନ୍ତୁ। କେମିତି ଇଏ ଖାକି ବର୍ଦ୍ଦିରେ ଥିବା ଅଧିକାରୀ ଡିଲ୍ କରୁଥିଲେ ଗଞ୍ଜେଇ ମାଫିଆଙ୍କ ସହିତ?
ନିହାତି ଭାବରେ ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ଝାରବନ୍ଧ ଥାନା ଅଞ୍ଚଳର ଘଟଣା, ଯାହାକି ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ରହିଛି। ଏବଂ ଖବର ଆସିଥିଲା କି 5 ତାରିଖ ଗୋଟେ ଟ୍ରକ୍ ଧରିଛି ପୋଲିସ, ଯୋଉଥିରେ କି କାଜୁ ଭର୍ତ୍ତି ରହିଥିଲା ଏବଂ ତା କାଜୁ ମଧ୍ୟ ଦେଇକି ଗଞ୍ଜେଇ ଚାଲାଣ ହେଉଥିଲା। ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଦେଖା ଦେଇଥିଲା କି ଯେ ଯାହା ହଉ ପୋଲିସ ଧରିଲା। କିନ୍ତୁ ଖବରର ଭିତରକୁ ଗଲା ବେଳକୁ ଜଣାପଡ଼ିଲା ଯେ ଏଇ ଗଞ୍ଜେଇ ଚାଲାଣ ମଧ୍ୟରେ ପୋଲିସ ନିଜେ ସମ୍ପୃକ୍ତ ରହିଥିଲା। ଝାରବନ୍ଧ ଥାନାର କିଛି ଅଧିକାରୀ, ଏମିତିକି ଏସ୍ଆଇ, କନେଷ୍ଟବଳ ଏବଂ ହୋମଗାର୍ଡ କି ସେଇ ଗଞ୍ଜେଇ ଟ୍ରକକୁ ପାର କରିବା ପାଇଁ ସେଇ ଗଞ୍ଜେଇ ମାଫିଆଙ୍କ ଠାରୁ ପଇସା ଡିଲ୍ କରିଥିଲେ, ଯୋଉଟା କି ଯାହା ଅଭିଯୋଗ ହେଇଥିଲା କି 25 ଲକ୍ଷ ଟଙ୍କା ସେମାନେ ଡିଲ୍ କରିଥିଲେ ଏବଂ 8 ଲକ୍ଷ ଟଙ୍କା ସେମାନେ ଆଣିଥିଲେ।
ଠିକ ଅଛି, ସେଥିପାଇଁ ଆମେ କହୁଛୁ ଯେ ଖାକି ବର୍ଦ୍ଦିରେ କଳଙ୍କ ଲାଗିଛି ଏବଂ କାର୍ଯ୍ୟାନୁଷ୍ଠାନ ବି ହେଉଛି। ଅନେକ ଅନେକ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ତମାମ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ। ଖାକି ବର୍ଦ୍ଦିରେ କଳଙ୍କ, ଗଞ୍ଜେଇ ମାଫିଆଙ୍କ ସହିତ ଡିଲ୍ ପଡ଼ିଲା ମହଙ୍ଗା। ବରଗଡ଼ ଝାରବନ୍ଧରେ 19 କ୍ୱିଣ୍ଟାଲ ଗଞ୍ଜେଇ ଜବତ ଘଟଣା। ଗଞ୍ଜେଇ ମାଫିଆଙ୍କ ସହ ଡିଲ୍ କରୁଥିଲେ ଝାରବନ୍ଧ ଥାନା ପୁଲିସ ଅଧିକାରୀ ଏବଂ କର୍ମଚାରୀ। ଏକଥା ଜଣାପଡ଼ିବା ପରେ ବରଗଡ଼ ଏସ୍ପି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏସ୍ଆଇ କୌଶିକ ସାହୁ, କନଷ୍ଟେବଳ ଚିତ୍ତରଞ୍ଜନ ପଣ୍ଡାଙ୍କୁ ନିଲମ୍ବିତ କରାଯାଇଥିବା ବେଳେ ହୋମଗାର୍ଡ ଦେବାର୍ଚ୍ଚନ ନିଆଳଙ୍କୁ କାର୍ଯ୍ୟରୁ ବହିଷ୍କାର କରାଯାଇଛି। ସେପରି ଝାରବନ୍ଧ ଆଇଆଇସି ଶୁକ୍ରା ମାଢ଼ିଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ତାଙ୍କ ସ୍ଥାନରେ ବରଗଡ଼ ସାଇବର ଥାନା ଆଇଆଇସି ସଞ୍ଜୟ କୁମାର ପରିଡ଼ାଙ୍କୁ ଅବସ୍ଥାପିତ କରାଯାଇଛି। ଆଇଆଇସି ମାଢ଼ିଙ୍କ ବିରୋଧରେ ବିଭାଗୀୟ ତଦନ୍ତ କରାଯାଉଥିବା ସୂଚନା ମିଳିଛି। ହେଲେ ତଳିଆ କର୍ମଚାରୀଙ୍କୁ ନିଲମ୍ବନ, କାର୍ଯ୍ୟରୁ ବହିଷ୍କାର କରାଯାଇଥିବା ବେଳେ ଆଇଆଇସିଙ୍କ କେବଳ ବଦଳି କରିବାକୁ ନେଇ ଉଠିଛି ପ୍ରଶ୍ନ। ନୀଳକଣ୍ଠ ଦୀପ ଆମ ପ୍ରତିନିଧି ଆମ ସହିତ ଲାଇଭ୍ରେ ରହିଛନ୍ତି ଏ ବାବଦରେ ଅଧିକ ସୂଚନା ପାଇଁ। ନୀଳକଣ୍ଠ, ଖାକିରେ କଳଙ୍କ ଲାଗିଛି ଏବଂ ଗଞ୍ଜେଇ ମାଫିଆଙ୍କ ସହିତ କେଉଁଭଳି ଡିଲ୍ ହେଉଥିଲା ତାର ମଧ୍ୟ ପର୍ଦ୍ଦାଫାଶ ହୋଇଛି। ଇଏ ପୁରା ଘଟଣା କ'ଣ ଜାଣିବା ପାଇଁ ଚାହିଁବୁ?
ନିହାତି ଭାବରେ ଦେଖନ୍ତୁ, ଯେଉଁ ଘଟଣା ଘଟିଛି ଏଇ ଝାରବନ୍ଧ ଥାନା ଅଞ୍ଚଳର ଘଟଣା। ଏହା ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଏଇ ଥାନା ରହିଛି। ଖବର ଆସିଥିଲା କି 5 ତାରିଖ ରାତିରେ ଗୋଟେ ଟ୍ରକ୍ ଧରିଛି ପୋଲିସ, ଯୋଉଥିରେ କି କାଜୁ ଭର୍ତ୍ତି ଗାଡ଼ି ଥିଲା, ଯୋଉଥିରେ କି ଗଞ୍ଜେଇ ଜବତ ହେଇଛି। ନିଶ୍ଚିତ ଭାବରେ ସମସ୍ତଙ୍କ
ତ କାଜୁ ଭର୍ତ୍ତି ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ ହେଉଥିବାର ସୂଚନା ମିଳିଥିଲା ଏବଂ ତାଙ୍କୁ ଜବତ ବି କରାଯାଇଥିଲା। ଇଏ ଘଟଣାରେ ବର୍ତ୍ତମାନ ସମୟରେ ଏଭଳି ତଥ୍ୟ ସାମ୍ନାକୁ ଆସୁଛି। ଖାକିରେ କଳଙ୍କ ଲାଗିଛି, ଗଞ୍ଜେଇ ମାଫିଆଙ୍କ ସହିତ ଡିଲ୍ ବଡ଼ ମହଙ୍ଗା ପଡ଼ିଛି ପୁଲିସ କର୍ମଚାରୀମାନଙ୍କୁ। ବରଗଡ଼ ଝାରବନ୍ଧରେ 19 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଥିଲା ଏବଂ ଏ ଘଟଣାରେ ପୁଲିସ ଅଧିକାରୀ କର୍ମଚାରୀଙ୍କ ସମ୍ପୃକ୍ତି ପରେ କାର୍ଯ୍ୟାନୁଷ୍ଠାନ ହୋଇଛି। ଏସ୍ଆଇ, କନଷ୍ଟେବଳ ନିଲମ୍ବିତ ହୋଇଛନ୍ତି। ନୀଳକଣ୍ଠ, ପୁରା ସୂଚନା କ'ଣ ଏ ବାବଦରେ ଦିଅନ୍ତୁ। କେମିତି ଇଏ ଖାକି ବର୍ଦ୍ଦିରେ ଥିବା ଅଧିକାରୀ ଡିଲ୍ କରୁଥିଲେ ଗଞ୍ଜେଇ ମାଫିଆଙ୍କ ସହିତ?
ନିହାତି ଭାବରେ ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ଝାରବନ୍ଧ ଥାନା ଅଞ୍ଚଳର ଘଟଣା, ଯାହାକି ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ରହିଛି। ଏବଂ ଖବର ଆସିଥିଲା କି 5 ତାରିଖ ଗୋଟେ ଟ୍ରକ୍ ଧରିଛି ପୋଲିସ, ଯୋଉଥିରେ କି କାଜୁ ଭର୍ତ୍ତି ରହିଥିଲା ଏବଂ ତା କାଜୁ ମଧ୍ୟ ଦେଇକି ଗଞ୍ଜେଇ ଚାଲାଣ ହେଉଥିଲା। ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ଦେଖା ଦେଇଥିଲା କି ଯେ ଯାହା ହଉ ପୋଲିସ ଧରିଲା, କିନ୍ତୁ ଖବରର ଭିତରକୁ ଗଲା ବେଳକୁ ଜଣାପଡ଼ିଲା ଯେ ଏଇ ଗଞ୍ଜେଇ ଚାଲାଣ ମଧ୍ୟରେ ପୋଲିସ ନିଜେ ସମ୍ପୃକ୍ତ ରହିଥିଲା। ଝାରବନ୍ଧ ଥାନାର କିଛି ଅଧିକାରୀ, ଏମିତିକି ଏସ୍ଆଇ, କନେଷ୍ଟବଳ ଏବଂ ହୋମଗାର୍ଡ କି ସେଇ ଗଞ୍ଜେଇ ଟ୍ରକକୁ ପାର କରିବା ପାଇଁ ସେଇ ଗଞ୍ଜେଇ ମାଫିଆଙ୍କ ଠାରୁ ପଇସା ଡିଲ୍ କରିଥିଲେ, ଯୋଉଟା କି ଯାହା ଅଭିଯୋଗ ହେଇଥିଲା କି 25 ଲକ୍ଷ ଟଙ୍କା ସେମାନେ ଡିଲ୍ କରିଥିଲେ ଏବଂ 8 ଲକ୍ଷ ଟଙ୍କା ସେମାନେ ଆଣିଥିଲେ।
ଠିକ ଅଛି, ସେଥିପାଇଁ ଆମେ କହୁଛୁ ଯେ ଖାକି ବର୍ଦ୍ଦିରେ କଳଙ୍କ ଲାଗିଛି ଏବଂ କାର୍ଯ୍ୟାନୁଷ୍ଠାନ ବି ହେଉଛି। ଅନେକ ଅନେକ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କର ତମାମ ସୂଚନା ପାଇଁ। ପରବର୍ତ୍ତୀ ସମୟରେ ଫେରିବୁ ଆପଣଙ୍କ ପାଖକୁ।